ZEE5 आज ही सब्सक्राइब करें और देखें अपने मनपसंद शोज।
ହଁ ଦିଶା, ଆମେ କଥା ଦଉଛୁ, ତୋର ସବୁ ଅନୁରୋଧ ଆମେ ରଖିବୁ।
କଥା ଦେବା ପୂର୍ବରୁ ତା କଥାଟା ଶୁଣିବା ଦରକାର ଚାରୁ। କହ ଦିଶା, ତୋ କଥା ଯଦି ଆମ ସମସ୍ତଙ୍କୁ ଠିକ୍ ଲାଗିବ ତାହେଲେ ରଖାଯିବ।
ମୁଁ ଚାହେଁ ଅଭି ଆଉ ମୋ ବାହାଘରର ସବୁ ଦାୟିତ୍ୱ ମାନି ତୁଲେଇବେ।
ଲେଖିଲୁ ତ? ଏ ପାତ୍ର ବାବୁଙ୍କ ନାଁଟା ଆଗ ଲେଖେ, ବଂଶୀଧର ପାତ୍ର।
ହଁ ଶୁଣୁ, ଗାଁ ଲୋକ ଜଣକୁ ବି ଛାଡ଼ିବୁନି। ଅଭି ବାହାଘରକୁ ସମସ୍ତେ ଆସିବା ନିହାତି ଦରକାର।
ହଁ ଜେଜେମା, ଦାଦା ତାର ଲିଷ୍ଟ ଅଲଗା କରିଦେଇଛନ୍ତି।
ମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆମେ ସମସ୍ତେ ଅଛୁ ନା। ଦିଶା ଆଉ ଅଭି ବାହାଘରରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯିବ, ହେଲା?
ଏଇ ତ ଅଭି ଆସିଲାଣି। ଅଭି,
କ'ଣ ହେଇଛି କ'ଣ? ମୁଁ କିଛି ବୁଝିପାରୁନି।
ଅଭି, ଆମେ ସମସ୍ତେ ଆଜି ବହୁତ ଖୁସି।
ଭଲ କଥା, କିନ୍ତୁ ଖୁସିର କାରଣଟା ତ କ'ଣ କୁହ?
ମା, କହିଦିଅ, କହିଦିଅ ତାକୁ, ସିଏ ବି ଟିକେ ଖୁସି ହଉ। କୁହ କୁହ।
ତୋର ଆଉ ଦିଶାର ଜାତକ ମିଶି ଯାଇଛି। ଗୁରୁଦେବ କହିଲେ ରାଜଜୋଟକ ପଡ଼ିଛି, ତେଣୁ ବାହାଘର କରିବାରେ କିଛି ଅସୁବିଧା ନାହିଁ। ଆମେ କାଲି ଦିଶାର ମା ବାପାଙ୍କୁ ଡକଉଛୁ, ସେମାନେ ଆସିଲେ ତିଥିବାର ଠିକ୍ କଲେ ବାହାଘର ହବ।
ଅଭି, ଗୋଟେ ମିନିଟ୍। ଆଙ୍କର ବଡ଼ ଆଙ୍କର ଆ।
ମୁଁ ଗୋଟେ କଥା ବୁଝିପାରୁନି, ମୋ ବାହାଘର ପାଇଁ ଏତେ ତରବର କ'ଣ ପାଇଁ? ବାହା ପାଇଁ ମୋ ବୟସ କୁଆଡ଼େ ଚାଲି ଯାଉଛି ନା କ'ଣ?
ଆରେ କି କଥା କହୁଛୁ କହିଲୁ ଅଭି? ବୟସ ଚାଲିଯାଉ ନା କ'ଣ କାହାକୁ ଅପେକ୍ଷା କରି ବସିଛି?
ବାସ୍, ଏତେ ଦିନ ପରେ ତୋ ଖୁଡ଼ି ଗୋଟାଏ ଠିକ୍ କଥା କହିଛନ୍ତି। ବୁଝିଲୁ ଅଭି, ତୁ ଆମର ଜଲ୍ଦି ଜଲ୍ଦି ବାହା ହେଇଯା, ତାପରେ ତୋ ବୟସ ବସୁ କି ଦୌଡ଼ୁ, ଆମର କିଛି ଯାଏ ଆସେ ନାହିଁ। ହଁ।
ଦାଦା, ତମେ ତ ଜାଣିଛ ଏବେ ଘରେ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି। ଏ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଉ, ତାପରେ ଆମେ ବାହାଘର ଡେଟ୍ ଫିକ୍ସ କରିବା।
ନାଇଁ, ହେଇପାରିବନି। ଦିଶା ଆଉ କେତେ ଦିନ ତୋ ପାଇଁ ଅପେକ୍ଷା କରିକି ବସିବ? ତା ଛଡ଼ା ତୋ ଜେଜେମା ଚାହୁଁଥିଲେ ତୋର ଆଉ ଜିନାର ବାହାଘର ଏକା ସାଙ୍ଗରେ ହେଇଯାଉ ବୋଲି। ସେତେବେଳେ ସିନା ହେଇପାରିଲାନି, ଏବେ ଯେତେବେଳେ ସବୁକିଛି ଠିକ୍ ଠାକ୍ ହେଇଯାଇଛି, ତାହେଲେ ଆମେ ଆଉ ଡେରି କରିବୁ କ'ଣ ପାଇଁ?
ଆଉ ଏଇ ତ ଦିଶା ଆସିଲାଣି।
ଆ ଦିଶା ଆ, ଏବେ ତୋରି କଥା ହିଁ ଏଠି ପଡ଼ିଥିଲା। ମୁଁ ଅଭି କହୁଥିଲି ତୋ ପାଇଁ ଦିଶା ଆଉ କେତେ ଦିନ ଅପେକ୍ଷା କରି ବସିବ।
ହଁ, ଜାତକ ସୁଝିଛି ମାନେ ବାହାଘର ଶୀଘ୍ର ହବ।
ଅଭି, ମୋର ତୋ ସାଙ୍ଗରେ କିଛି କଥା ଥିଲା।
କହୁନୁ, କ'ଣ କହିବାର ଅଛି କହ।
ନା ନା, ଏଇଠି ନୁହଁ, ଏକୁଟିଆରେ।
ଆରେ ଇଏ କି ପିଲା, ତତେ ସେ ଡାକୁଛି କ'ଣ କହିବ ବୋଲି, ଏଠି ସମସ୍ତଙ୍କ ଆଗରେ କେମିତି କହିବ? ଯା ସିଆଡ଼େ କଥା ହୁଅ ତମେ ଯାଇକି।
ନା, ମୁଁ ଏବେ ବହୁତ ଟାୟାର୍ଡ଼ ଅଛି, ମୁଁ ପରେ କଥା ହେବି ତୋ ସାଙ୍ଗରେ।
ଆରେ ଏ ଅଭିର କ'ଣ ହେଲା? ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ବି ସେ ଟିକେ ବି ଖୁସି ହେଲାନି।
ଆରେ ତମେ ଏମିତି କ'ଣ କହୁଛ ମ? ସେ ଏତେ ସମୟ ଧରି ବାହାରେ କାମ କରିକି ଆସିଲା, ସେ ତ ନିଜ ମୁହଁରେ ନିଜେ କହିଲା ନା ନାହିଁ ଟାୟାର୍ଡ ହେଇଯାଇଛି ବୋଲି। ଆଉ ତମେ ଅଯଥାରେ କଥାଟାକୁ ଅକଥା କରୁଛ।
ଜିନା ଦିଦି, ବାହାଘରର ସବୁ ଆରେଞ୍ଜମେଣ୍ଟ ବାବଦରେ ମୋର ଗୋଟେ ଛୋଟ ଅନୁରୋଧ ଥିଲା।
ଆରେ ବାह, ଏ ଘରର ଭାବି ବୋହୂଙ୍କର ବି କିଛି ଗୋଟେ ଅନୁରୋଧ ଅଛି। ତାହେଲେ ଆମର ତାଙ୍କ ଅନୁରୋଧକୁ ସମ୍ମାନ ଦିଆଯିବ ନା କ'ଣ ଦାଦା?
ହୁଁ ହୁଁ, ବିଲକୁଲ ଠିକ।
କହ, ତୋ ଅନୁରୋଧ କ'ଣ କହ।
ମୋର ଏ ଅନୁରୋଧ ଆପଣ ସମସ୍ତଙ୍କୁ ରଖିବା ପାଇଁ ପଡ଼ିବ।
ହଁ ଦିଶା, ଆମେ କଥା ଦଉଛୁ, ତୋର ସବୁ ଅନୁରୋଧ ଆମେ ରଖିବୁ।
କଥା ଦେବା ପୂର୍ବରୁ ତା କଥାଟା ଶୁଣିବା ଦରକାର ଚାରୁ। କହ ଦିଶା, ତୋ କଥା ଯଦି ଆମ ସମସ୍ତଙ୍କୁ ଠିକ୍ ଲାଗିବ ତାହେଲେ ରଖାଯିବ।
ମୁଁ ଚାହେଁ ଅଭି ଆଉ ମୋ ବାହାଘରର ସବୁ ଦାୟିତ୍ୱ ମାନି ତୁଲେଇବେ। ସପିଂ, ଡେକୋରେସନ୍, କ୍ୟାଟରିଂ ସବୁ।
କ'ଣ ପାଇଁ ମାନି ଏସବୁ କ'ଣ ପାଇଁ କରିବ?
କାହିଁକି ନା ଜେଜେମା, ଆପଣ ତ ଜାଣିଛନ୍ତି, ଆମ ଘର ତରଫରୁ ବାହାଘରର ଏତେ ଦାୟିତ୍ୱ ତୁଲେଇବା ପାଇଁ କେହି ଲୋକ ନାହାନ୍ତି। ଆପଣ ସମସ୍ତେ ମୋତେ ଆଗରୁ କହିସାରିଛନ୍ତି, ମାନି ଏ ଦାୟିତ୍ୱ ଚୁଟକିରେ ତୁଲେଇ ଦେଇପାରିବେ। ତେଣୁ ଆମ ଦୁଇ ଜଣଙ୍କ ବାହାଘରରେ ଯଦି ମାନି ଦାୟିତ୍ୱ ତୁଲେଇ ନେବେ, ତାହେଲେ ଆମକୁ ବହୁତ ସାହାଯ୍ୟ ହେବ।
ହଁ, ଠିକ କଥା।
ଠିକ ଯେ, ତୁ ସିଧା ମାନିକି ନ କହି ଆମକୁ କାହିଁ କହୁଛୁ?
ମୁଁ ତାଙ୍କୁ ସିଧାସଳଖ କହିଲେ ସିଏ ହୁଏତ ମନା କରିଦେଇ ପାରନ୍ତି, କିନ୍ତୁ ଆପଣମାନେ କହିଲେ ସିଏ ମନା କରିବେନି।
ଗୁରୁଦେବ।
କ'ଣ ହେଲା ଦିଶା? ତମେ ଏମିତି ଗୋଟେ ଅଲଗା ପ୍ରକାର ଦେଖାଯାଉଛ, କିଛି ହେଇଛି କି? ଆଚ୍ଛା ହଉ, ଆସ ଭିତରକୁ ଆସ, ଆସ ଆସ ଦିଶା, ଆସ
ବସ। ମୁଁ ଏଠିକି ବସିବା ପାଇଁ ଆସିନି ମାନି। ମୁଁ ତମକୁ ଜଣେଇ ଦେବା ପାଇଁ ଆସିଛି ଯେ ମୋ ବାହାଘର ଅଭି ସାଙ୍ଗରେ ଫାଇନାଲ ହେଇଯାଇଛି, ଆଉ ମୋ ମମ୍ ଡାଡ୍ ଖୁବ୍ ଶୀଘ୍ର ବାହାଘର ଡେଟ୍ ବି ଫାଇନାଲ କରିବାକୁ ଯାଉଛନ୍ତି।
ସତରେ? ଆରେ ବା, ଇଏ ତ ବହୁତ ବଡ଼ ଖୁସି ଖବର। ଦିଶା, ତମକୁ ବହୁତ ବହୁତ ଅଭିନନ୍ଦନ।
ତମକୁ ଟିକେ ଲାଜ ଲାଗୁନି ମାନି? ଅଭି ମତେ ବାହା ହବାକୁ ଯାଉଛି ଜାଣିକି ବି ତମେ ଅଭିର କ୍ଲୋଜ ହବାକୁ ଚେଷ୍ଟା କରୁଛ।
ଦିଶା, କିଛି କହିବା ଆଗରୁ ତମର ଗୋଟେ ଥର ଭାବି ନେବା ଉଚିତ। ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ଖାଲି ବୁଝିନି, ତମକୁ ମୁଁ ବହୁତ ଭଲ ଭାବରେ ବୁଝି ସାରିଛି।
ଯଦି ତମେ ବୁଝିଛ, ତାହେଲେ ତମର ଏ କଥା ବି ଜାଣିନେବା ଉଚିତ ଯେ ଏ ଘର ଲୋକମାନେ ମତେ ଅଭିସାରଙ୍କ କେୟାର ନେବା ପାଇଁ ଏ ଘରକୁ ଆଣିଛନ୍ତି।
ଆଉ ତମେ ଦରକାରଠୁ ଅଧିକ କେୟାର ନଉଛ। ଶୁଣ ମାନି, ତମେ ଏ ଘରକୁ କାହିଁକି ଆସିଛ, କେମିତି ଆସିଛ, ସେସବୁ କଥା ଜାଣିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। ମୁଁ ତମକୁ ବାସ୍ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି ଯେ ଅଭି ସାଙ୍ଗରେ ମୋର ପିଲାଦିନର ସମ୍ପର୍କ। ତମେ ଯେତେ ଚେଷ୍ଟା କଲେ ବି ଆମ ଦୁଇ ଜଣଙ୍କ ସମ୍ପର୍କ ମଝିରେ ଆସି ଆମକୁ କେବେ ବି ଅଲଗା କରିପାରିବନି।
ଦିଶା, ହଠାତ୍ ତମ ମନକୁ ଏ ପ୍ରଶ୍ନ କ'ଣ ପାଇଁ ଆସିଲା ଯେ ମୁଁ ତମ ଦି ଜଣଙ୍କ ସମ୍ପର୍କ ଭିତରେ ଆସୁଛି ବୋଲି? ଆଉ ତା ଛଡ଼ା ମୁଁ ଏସବୁ କରିକି ପାଇବି ବି କ'ଣ?
ମୁଁ ଭଲ କି ଜାଣିଛି ତମେ କ'ଣ ପାଇବ, ସେଇଟା ତମେ ବି ଭଲ କି ଜାଣିଛ। ଏଇ ଟିକେ ପୂର୍ବରୁ ତମକୁ ମୁଁ ଅଲଜ୍ୟାଙ୍କ ପରି ଅଭି ଉପରେ ପଡ଼ିବାର ଦେଖିଛି ମାନି।
ZEE5 आज ही सब्सक्राइब करें और देखें अपने मनपसंद शोज।